ରାଜଧାନୀରେ ଆଠ ଆଠଟି ପ୍ଲଟ୍। ପାଇକନଗରରେ 10,000 ବର୍ଗଫୁଟର ଚାରି ମହଲା କୋଠା, ଯାହାର ମୂଲ୍ୟ ହେଉଛି 1.5 କୋଟିରୁ ଅଧିକ। ଏ କୋଠାରେ ରଖିଛି ମାର୍କେଟ କମ୍ପ୍ଲେକ୍ସ ଓ ଲେଡିଜ୍ ହଷ୍ଟେଲ। ଏହାକୁ ଛାଡ଼ି ସିଜୁଆରେ ପ୍ଲଟ୍, ଜଟଣୀରେ ମଧ୍ୟ ଚାରିଟି ଜାଗା। କେବଳ ଏତିକି ନୁହେଁ, ମାତ୍ର 4 ମାସ ତଳେ 77 ଲକ୍ଷର କିଣା ହୋଇଛି ଆଉ ଗୋଟିଏ ପ୍ଲଟ୍। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି କୋଟିପତି ପୋଲିସ ବାବୁ ଜଣକ ହେଉଛନ୍ତି ତମାଣ୍ଡୋ ଥାନାର ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀ। ଆଜି ଭୁବନେଶ୍ୱର ପାଇକନଗର, ପୈତୃକ ଘର ନୟାଗଡ଼ ନଛିପୁର ସମେତ ତିନିଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କୋଠା ପ୍ଲଟ୍ର ସନ୍ଧାନ ସହିତ ମିଳିଛି 78 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, ପୁଳା ପୁଳା ସୁନା ଗହଣା ଓ ନଗଦ 1,75,000 ଟଙ୍କା।
ଅଭିମନ୍ୟୁ ଚୌଧୁରୀ ସବ୍ ଇନ୍ସପେକ୍ଟର, ତାର ଘରରେ ସର୍ଚ୍ଚ ହେଇଥିଲା। ସେ ସର୍ଚ୍ଚରେ ଆମେ around 1.75 lakh cash ତାର ଘରରୁ ରିକଭରି ହେଇଛୁ। ଇନ୍ ଆଡିସନ୍ ଟୁ that ଆମେ ପାଇଲୁ କି ସେ ଆରାଉଣ୍ଡ ସାତଟା ପ୍ଲଟ୍ କିଣିଛି ଭୁବନେଶ୍ୱର ଏରିଆ ଭିତରେ। ସାତ ପ୍ଲଟ୍, ଗୋଟେ ପ୍ଲଟ୍ ଇଏ ସାଲରେ କିଣିଛି, ଆରାଉଣ୍ଡ 77 ଲାଖ ପ୍ଲଟ୍ କିଣିଛି this year.
ଅନୈତିକ ଉପାୟରେ ଏସବୁ ଟଙ୍କା ଅର୍ଜନ କରାଯାଇଛି କି, ଏସବୁ ପ୍ରଶ୍ନ ଏବେ ନିହାତି ଭାବରେ ମୁଣ୍ଡ ଟେକୁଛି। ଜଣେ କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର କୁ ପ୍ରମୋସନ୍ ପାଇ ଚାକିରି କରୁଥିବା ଜଣେ ସବ୍ ଇନ୍ସପେକ୍ଟର, ସେ କେମିତି ଏତେ ଟଙ୍କାର ଅଧିକାରୀ ହେଲେ? ତେଣୁ ସେଇ ଟଙ୍କାର ଉତ୍ସ କାଢ଼ୁଛି ବର୍ତ୍ତମାନ ଭିଜିଲାନ୍ସ। 1989ରେ କନେଷ୍ଟବଳ ଚାକିରି ଆରମ୍ଭ କରିଥିବା ଅଭିମନ୍ୟୁ ଚୌଧୁରୀ ୟା ଭିତରେ ଏସ୍ଆଇ ହୋଇଛନ୍ତି। 2009 ଯାଏଁ ସେ ରିଜର୍ଭ ପୋଲିସ, ଟ୍ରାଫିକ୍, ନୟାପଲ୍ଲୀ ଓ ଏୟାରଫିଲ୍ଡ ଥାନାରେ କନେଷ୍ଟବଳ ଥିଲେ। 2009ରୁ 21 ଯାଏଁ ସେ ରାଜଧାନୀର ବିଭିନ୍ନ ଥାନାରେ ଏଏସ୍ଆଇ ଭାବେ କାମ କରିଛନ୍ତି। 2021 ପରଠାରୁ ଏଯାଏଁ ତମାଣ୍ଡୋ ଥାନାର ସବ୍ ଇନ୍ସପେକ୍ଟର ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେବେ 4 ବର୍ଷ ପରେ ସେ ଅବସର ନେଇଥାନ୍ତେ। ତା ଆଗରୁ ଅଭିମନ୍ୟୁଙ୍କ କଳାଧନର ଭଣ୍ଡାର ଦେଖି ଭିଜିଲାନ୍ସ ତାଜୁବ। କେବଳ ଏଇ ଜଣେ ପୋଲିସ ବାବୁ ନୁହନ୍ତି, ଗତ 6 ବର୍ଷରେ ଭିଜିଲାନ୍ସ ହାତରେ ଧରାପଡ଼ିଲେଣି 45 ଜଣ ପୋଲିସ ଅଧିକାରୀ। ଏମାନେ ସମସ୍ତେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର କିମ୍ବା ଡିଏସ୍ପି ର୍ୟାଙ୍କର ଅଧିକାରୀ। ସୂଚନା ଅଧିକାର ଆଇନ ତଥ୍ୟରୁ ଏହା ଜଣାପଡ଼ିଛି। ସବିଶେଷ ତଥ୍ୟ ଦେବାକୁ ଭିଜିଲାନ୍ସ ନିର୍ଦ୍ଦେଶାଳୟ ମନା କରିଥିବାରୁ ତାକୁ ନେଇ ଉଠିଛି ପ୍ରଶ୍ନ।
ଯେଉଁ 2017ରୁ 22 ଭିତରେ ତଥ୍ୟ ମଗାଯାଇଥିଲା ଏବଂ କିନ୍ତୁ ଭିଜିଲାନ୍ସ ଡାଇରେକ୍ଟୋରେଟ୍ 2017ରୁ 21 ଭିତରେ ଦେଇଛନ୍ତି ଏବଂ ସେଥିରେ କୁହାଯାଇଛି ଯେ ଜଣେ ଡିଏସ୍ପି ଙ୍କ ସମେତ ସମୁଦାୟ 45 ଜଣ, ମାନେ ସବ୍ ଇନ୍ସପେକ୍ଟର ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ଜଣେ ଡିଏସ୍ପି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ହେଇଛି।
କେବଳ ପୋଲିସ ଅଧିକାରୀ ନୁହନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଭିତରେ ଧରାପଡ଼ିଲେଣି ବହୁ ସରକାରୀ ଅଧିକାରୀ। ଗତକାଲି ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଜମି କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରର କଳିଙ୍ଗ ବିହାରରେ ଥିବା ପୃଥ୍ୱୀରାଜଙ୍କ ବାସଭବନରେ ଚଢ଼ାଉ କରି ଲାଞ୍ଚ ଟଙ୍କାକୁ ଜବତ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।